ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ଫିଟନେସ୍ ବାଲି ବୋହୂ। ଗୋଟେ ଦିନ ଲୀଲା ବୋହୂ ନିଜ ଶାଶୁ ଶ୍ୱଶୁରଙ୍କ ସହିତ ବସି ଟିଭିରେ ୟୋଗା ଦେଖୁଥାନ୍ତି ଆଉ ନିର୍ଣ୍ଣୟ ନିଅନ୍ତି, ଦେଖିଲେ ଶାଶୁମା, ବାପା, ୟୋଗାରୁ କେତେ ଫାଇଦା ହଉଛି। କାଲିଠୁ ମୁଁ ବି ଫିଟ୍ ରହିବା ପାଇଁ ୟୋଗା କରିବି। ଆରେ ଆରେ, ଠିକ୍ ଅଛି ବୋହୂ। ତା ଆର ଦିନ ସକାଳୁ ସକାଳୁ ଲୀଲା ତା ସ୍ୱାମୀକୁ 5ଟାରେ ହଲେଇ ହଲେଇ ଉଠେଇ ଦିଏ। ଲୀଲାର ସ୍ୱାମୀ ଡରିକି ଉଠିଯାଆନ୍ତି। ହେଇ, ଉଠୁଛ? ଆରେ ଉଠୁନ।
ହଁ, କଣ ହେଇଗଲା? ହଁ, କିଏ ଅଛି? କିଏ ଆସିଲା? ହଁ, କଣ?
ଆରେ କେହି ଆସିନାହାନ୍ତି ମ। ମୁଁ କଣ ଯେ କହୁଥିଲି କି କାଲିଠୁ ୟୋଗା କରିବ ତ ଉଠୁନ, ଚାଲ ୟୋଗା କରିବା ପାଇଁ ଯିବା।
ଆରେ କିନ୍ତୁ
ଆରେ କିନ୍ତୁ ଫିନ୍ତୁ କିଛି ନାହିଁ, ମୁଁ କହିଦେଲି ତ କହିଦେଲି ବାସ୍। ଆରେ ଉଠୁନ, ଆରେ ଚାଲ। ସେତେ ପର୍ଯ୍ୟନ୍ତ ମୁଁ ବୋଉ ଆଉ ବାପାଙ୍କୁ ଡାକି ଆଣୁଛି।
ହଉ, ଠିକ ଅଛି, ସରି, କ୍ଷମା କରିଦିଅ।
ଏଇଠି ଲୀଲା ଯାଇକି ଶାଶୁ ମାଙ୍କୁ ବି ଉଠେଇ ଦିଏ। ଶାଶୁମା ନ ଉଠିବାରୁ ଶାଶୁମାଙ୍କୁ ମଧ୍ୟ ହଲେଇକି ଉଠାଏ। ବୋଉ, ବୋଉ, ଆରେ ବୋଉ! ଆରେ ଆରେ, କଣ ହେଲା? ସକାଳୁ ସକାଳୁ କାଇଁ ପାଟି କରୁଛୁ ମ? ଆରେ ପାଟି କରୁନି, ଭଲ କାମ ପାଇଁ ଉଠଉଛି। ଚାଲନ୍ତୁ ୟୋଗା କରିବା ପାଇଁ ଯିବା। କାଲି ମୁଁ ଆପଣଙ୍କୁ କହିଥିଲି ନା ରାତିରେ। ଆରେ ତୁ କଣ ପାଗଳ ହେଇଗଲୁ ନା କଣ ମ? ସକାଳୁ ସକାଳୁ ଏତେ ଜୋରରେ ନିଦ ମାଡ଼ିଛି, ସେଇଥିରେ କଣ ମୁଁ ନା ୟୋଗା କରିବାକୁ ଯିବି? ଆରେ ଏତେ ସକାଳୁ କିଏ ୟୋଗା କରିବ? ଆରେ ୟୋଗା ସକାଳୁ ସକାଳୁ ହିଁ ତ କରନ୍ତି। ଆରେ ଚାଲନ୍ତୁ, ଉଠନ୍ତୁ। ଆରେ ବାପା, ଉଠନ୍ତୁ।
ଆରେ ମୁଁ ତ ଉଠୁ ହିଁ ଥିଲି। ସକାଳୁ ସକାଳୁ ମତେ ପୂଜା ପାଠ କରିବା ଥାଏ।
ପୂଜା ପାଠ ପଛରେ, ୟୋଗା ଅଭ୍ୟାସ ଆଗେ। ଚାଲନ୍ତୁ ବୋଉ, ଉଠନ୍ତୁ ଉଠନ୍ତୁ, ନହେଲେ କହିଦଉଛି କୁତ୍ରୁକାଳିଆ କରିଦେବି। ହଁ। ଓହୋ ହୋ, ପୁରା ମୁଣ୍ଡଟାକୁ ଖରାପ କରିଦେଲାଣି। ନିଆଁ ଲାଗୁ ତୋର ସେ ୟୋଗାରେ। ଏଇ ଶୁଣୁଛ, କଣ ସେ ୟୋଗା ଫୋଗା କରିବାକୁ କହିଲାଣି। ତାପରେ ଲୀଲା ନିଜ ଶାଶୁ ଶ୍ୱଶୁରଙ୍କୁ ନିଦରେ ଚଲେଇ ନିଜ ସ୍ୱାମୀ ପାଖକୁ ଅଗଣାରେ ନେଇଯାଏ। ଇଏ କଣ, ମୋ ପୁଅର ବି ନିଦ ଖରାପ କରିଦେଲୁ ତୁ। ଛୁଆ ବେଳୁ କେତେ ସୁନ୍ଦର ଭାବରେ ସକାଳେ ସକାଳେ ମିଠା ନିଦରେ ମୁଁ ତାକୁ ଗେହ୍ଲାରେ ଶୁଆଏ, ଆଉ ତୁ ଆଜି କଣ କଲୁ? ଆରେ ହଁ ବୋଉ, ସେଥିପାଇଁ ତ ଆପଣଙ୍କର ଗେହ୍ଲା ପୁଅ ଆଜି ଲଡୁ ପରିକା ହେଇଯାଇଛନ୍ତି। ଚାଲନ୍ତୁ ୟୋଗା କରିବା। ଆଉ ସିଏ ସମସ୍ତଙ୍କୁ ଜୋର ଦେଇ ୟୋଗା କରାଏ। ୟୋଗାର ଆସନ କରିବା ବେଳେ ସିଏ ତାଙ୍କ ହାତ ଗୋଡ଼କୁ ବହୁ ଜୋର ମରୁଡ଼ି ଦିଏ। ତଡ଼ାତଡ଼ ହାଡ଼ର ଆବାଜ ଆସିବାକୁ ଲାଗେ। ତିନି ଜଣ ଯାକ ଜୋରରେ ଚିଲ୍ଲାନ୍ତି। ଆରେ ଆଇୟା, ଆରେ ଟିକେ ଧୀରେ ଧୀରେ କର ରେ, ହାଡ଼ ଗୋଡ଼ କଣ ଭାଙ୍ଗିଦବୁ କିରେ? ଓହୋ, କିଛି ଚିନ୍ତା କରିବାର ଦରକାର ନାହିଁ, ଆଜି ପରଠାରୁ ଯବାନ ହେଇଯିବେ ବୋଉ। ଆରେ ମରିଗଲି ଲୋ। ୟୋଗା କରିକି ତିନି ଜଣ ଯାକ ଥକି ଯାଆନ୍ତି। ଥକି ହାରିକି ସେମାନେ ହଲରେ ବସିଥାନ୍ତି। ତେବେ ସାଇର ସ୍ତ୍ରୀ ଲୋକମାନେ ଲୀଲା ସହିତ କଥା ହେବାକୁ ଆସନ୍ତି ତ ଲୀଲା କୁହେ, ଦେଖ ପାୟଲ ଭଉଣୀ, ଯଦି ମୋ ସାଙ୍ଗରେ କଥା କହିବାର ଅଛି ନା, ତ ମୋ ସାଙ୍ଗରେ ୟୋଗା କରୁ କରୁ ହିଁ କଥା କୁହ। ଫିଟନେସ୍ ବି ରହିବ ଆଉ କଥା ବି ହେଇଯିବା। କଣ କହୁଛ ବିଦ୍ୟା ଭଉଣୀ? ଉଡ଼ି ବାବା, ୟୋଗା ଆଉ ପୁଣି ମୁଁ? ନା ବାବା ନା, ମୁଁ ମୋ ଶରୀରକୁ ଟେଢା ମେଢା କରିପାରିବି ନାହିଁ। ମୁଁ ତ ଚକା ମାଡ଼ିକି ଖାଇ ବି ପାରିବିନି। ସେ ସବୁ ମୁଁ ଶିଖେଇଦେବି ତୁମକୁ, ଡରିବାର କୌଣସି ଦରକାର ନାହିଁ। ଆରେ ମୁଁ କରେଇବି ନା, ମୁଁ ତ ବୁଢାଙ୍କୁ ବି ୟୋଗା କରେଇ ଦିଏ। ଉଡ଼ି ବାବା, ମୁଁ କୋଉଠି ବୁଢୀ ହେଇଯାଇଛି? ମୁଁ ତ ଆଠୁ ବି ଯବାନ ଅଛି। ଆରେ ସେଥିପାଇଁ ତ କହୁଛି, ଆହୁରି ଯବାନ ହେଇଯିବ। ଚାଲ ଏବେଠୁ ୟୋଗା କରି କରି ଗପ କରିବା। ଆଉ ଲୀଲା ସେମାନଙ୍କୁ ବି ଜୋର ଜବରଦସ୍ତି ୟୋଗା କରାଏ। ୟୋଗା କରିଲା ପରେ ସମସ୍ତେ ବହୁତ ଥକି ଯାଆନ୍ତି ଆଉ ଘରର କୌଣସି କାମ କରିପାରନ୍ତି ନାହିଁ। ଶୁଣୁଛ, ମୁଁ ନା ବହୁତ ଥକି ଯାଇଛି, ଘରର କାମ ଆଉ କରିପାରିବି ନାହିଁ। ଖାଇବା ପିଇବା ପାଇଁ ବାହାରୁ କିଛି ନେଇ ଆସ ନା।
ଆରେ ବାହାରେ ଯିବା ଯୋଗ୍ୟ ଛାଡ଼ିଲ କୋଉଠି ତମେ ମତେ? ୟୋଗା ଆସନ କରୁ ମୋର ହାତ ଗୋଡ଼ ସବୁ ଭାଙ୍ଗିଦେଲ ତମେ। ଏ ମା!
ଆରେ ସେଟା କଣ କୁହନ୍ତି ମ? ହଁ, ହୋମ ଡେଲିଭରି ମଗେଇ ନିଅ।
ହେ ଭଗବାନ, ଆଉ ଗୋଟେ ଫାଲତୁର ଖର୍ଚ୍ଚ।
ତା ଆରଦିନ ପୁଣି ସେ ନିଜ ସ୍ୱାମୀ ଆଉ ତା ଶାଶୁ ମାଙ୍କୁ ଉଠେଇ ଦିଏ। ସେମାନଙ୍କୁ ଜୋର ଜବରଦସ୍ତି ୟୋଗା କରାଏ। ୟୋଗା କରଉଥିବା ବେଳେ ଜବରଦସ୍ତି ତା ସ୍ୱାମୀର ଗୋଡ଼ଟାକୁ ଉଠେଇ ତା ବେକରେ ଛନ୍ଦି ଦିଏ। କଷ୍ଟ ପାଇ ତା ସ୍ୱାମୀ ଚିଲ୍ଲାଏ। ଗୋଡ଼ ବେକରେ ଛନ୍ଦି ଦେବାରୁ ତାର ବାଲାନ୍ସ ହଲିଯାଏ ଆଉ ସିଏ ଫୁଟବଲ ପରି ଗଡ଼ି ଗଡ଼ି ଯାଇ ଗୋଟେ ଟେବୁଲରେ ବାଡ଼େଇ ହେଇଯାଏ ଆଉ ବହୁତ ଜୋରରେ ଚିଲ୍ଲାଏ।
ମାରିଦେଲା ମତେ, ଆରେ ମାରିଦେଲା ମତେ, ହେ ଭଗବାନ!
ଓଫୋ, ତମେ ତ କିଛି ବି କରିପାରୁନ। ତୁମଠୁ ତ ବୋଉ ବହୁତ ଭଲ। ଆରେ ହେ ଭଗବାନ, ଇଏ କଣ? ମୋର ତ ହାତ ହିଁ ଭାଙ୍ଗିଗଲା। ଆରେ ଏବେ ମୁଁ ଘରର କାମ କେମିତି କରିବି? ଆଉ ତାପରେ ସତକୁ ସତ ଶାଶୁମା ଆଉ ଲୀଲାର ସ୍ୱାମୀଙ୍କ କାମ ମଝିରେ ବନ୍ଦ ହେଇଯାଏ।
ହଁ, ଆରେ ଅଫିସ ଯିବିନି ତ ପଇସା କୋଉଠୁ ମିଳିବ? ଆରେ ବାପା ତ ଏମିତି ୟୋଗା କରୁ କରୁ କୋଉଠି ବାହାରୁ ନାହାନ୍ତି। ପୂଜା ପାଠ କରିବା ପାଇଁ ଯାଉଥିଲେ, ଏବେ ସେଇଟା ବି ଯାଉନାହାନ୍ତି କି କୋଉଠୁ ଖର୍ଚ୍ଚ ବାହାରି ପଡିବ। ହେ ଭଗବାନ, ଏଇ ଯୋଗ ପାଠ କରୁ କରୁ ତ ମୋର ଜୀବନ ହିଁ ପଳେଇବ ମତେ ଲାଗୁଛି।
ଏବେ ଘରର କାମ ମଧ୍ୟ କରିବା ପାଇଁ ଲୀଲାକୁ ହିଁ ବାହାରକୁ ଯିବାକୁ ପଡେ। ସିଏ ଯେମିତି ହିଁ ସାଇ ବାହାରକୁ ଆସେ, ସାଇର ସ୍ତ୍ରୀ ଲୋକମାନେ ପାୟଲ, ବିଦ୍ୟା, କୃଷ୍ଣା ଖାନ୍ନା ଲୀଲାକୁ ଦେଖିକି ହିଁ ଲୁଚି ଯାଆନ୍ତି। ଆରେ ଲୁଚି ଯାଓ ରେ, ଲୁଚି ଯାଅ। ହଇ, ଶୁ ହେଲା କୃଷ୍ଣା ଭଉଣୀ? ଉଡ଼ି ବାବା, ହେଇ ଦେଖ ନା, ପାଣ୍ଡେଜୀଙ୍କର ବୋହୂ ଆସୁଛି। ଆସିଗଲେ ନା ୟୋଗା କରେଇବ। ଆରେ ଜଲ୍ଦି ଲୁଚି ଯାଅ। ଏଇଠି ପୁଣ୍ୟ ନିଜ ମା ବାପାଙ୍କୁ ସମ୍ଭାଳି ବହୁତ କଷ୍ଟରେ ଖାଇବା ପାଇଁ ବିଛା ହେଇଥିବା ଚଟେଇ ଉପରେ ବସେ।
ହେ ମା, ମା, ମତେ ବହୁତ ଭୋକ ଲାଗୁଛି।
ଆଇ, ଆମକୁ ବି ପୁଅ। ଆରେ ବୋହୂ, ଆଣେ ଟିକେ କିଛି ଖୁଆଇ ଦେ ରେ।
ହଁ, ଏବେ ଏଇ ବୁଢାକୁ ତମେ ହିଁ ବଞ୍ଚେଇ ପାରିବ। ଆରେ ଏଇ କଣ ବୋହୂ? ଏଇ ମଣିଷ ଖାଇବା ଖାଦ୍ୟ ୟାକୁ ପଶୁମାନଙ୍କର? ଆଉ ଏଇ କଣ? ଆରେ ଏଇ ତରକାରୀ କଣ ବନେଇଛ? ଏଇ ତରକାରୀରେ ତ ତେଲ ହିଁ ନାହିଁ। ହେଁ?
ଇଏ ନା ବୋଉ, ପୁରା ବିନା ତେଲର ଖାଇବା। ୟୋଗା କରିବା ଲୋକଙ୍କୁ ତେଲିଆ ଖାଦ୍ୟ ଖାଇବା କଥା ନୁହେଁ, କୋଲେଷ୍ଟ୍ରଲ ବଢେ ନା। ଆଉ ବାପା, ବୋଉ, ଏଇଟା ଚାରା ନୁହେଁ, ଦେହ ପାଇଁ ଏଟା ବହୁତ ବଢିଆ ଖାଦ୍ୟ ଅଟେ। ବୟସ ଅନୁଯାୟୀ ୟୋଗା କରିବା ପାଇଁ ଏହି ଖାଦ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଆଉ ଇଏ ଖାଇବା ପରର ସରବତ। ଆକୁ ୟୋଗାର ଭାଷାରେ ସରବତ କୁହନ୍ତି, ତରେ ଆକୁ କାଢା କୁହନ୍ତି।
କାଢା? ଏଇ କଣ ବନେଇଲ? ମୋ ପୁରା ମୁହଁ ଖରାପ କରିଦେଲ ତମେ।
ତ କଣ ସକାଳେ ସକାଳେ ତୁ କଣ ଏଇ ସରବତ ସାଇର ଅନ୍ୟ ସ୍ତ୍ରୀ ଲୋକଙ୍କୁ ବି ପିଆଇଥିଲୁ କି? ହଁ। ହେ ଭଗବାନ, ସେଥିପାଇଁ ସମସ୍ତେ ନିଜ ନିଜ ଘରେ ପଡ଼ି କଷ୍ଟ ପାଉଛନ୍ତି। କେହି ଡକ୍ଟରକୁ ଡାକିବା ବାଲା ବି ନାହାନ୍ତି। ବାକି ଲୋକ ଆଉ ଛୁଆ ସ୍କୁଲ ଆଉ ଅଫିସ ଯାଇଛନ୍ତି। ଆଉ ଇଏ କାଳେ ତାଙ୍କୁ କିଛି ହେଇଗଲା ତ? ହେ ଭଗବାନ, ବଞ୍ଚେଇ ନିଅ, ବଞ୍ଚେଇ ନିଅ ସମସ୍ତଙ୍କୁ। କଣ ଏମିତି କଥା ଥିଲା ତ ଆଗରୁ କାହିଁ କହିଲେନି? ୟୋଗାର ଅନ୍ୟ ଆସନ କରେ ବିଲକୁଲ ଠିକ କରିଦେଇଥାନ୍ତି।
ଆରେ ନିଆଁ ଲାଗୁ ତମ ୟୋଗାକୁ ହୋ। ଆରେ କିଏ ଡକ୍ଟରକୁ ଯାଇ ଡାକ, କିଏ ମରିଗଲେ ନେବାକୁ ଦେବା ପଡିଯିବ। ହଁ।
ଆରେ ବାପରେ, ଏମିତି ବି କଣ ହେଇପାରିବ କି? ଆଉ ଡରିକି ବୋହୂ ବାହାର ଆଡକୁ ଦୌଡ଼ିକି ଯାଏ, ଯୋଉଠି ଜେଜେ ନିଜ ପୁରୁଣା ଜାଗାରେ ବସିଛନ୍ତି। ବୋହୂକୁ ଦୌଡ଼ି ଦୌଡ଼ି ଆସିବାର ଦେଖି ଜେଜେ ତାକୁ ପଚାରନ୍ତି,
ଆରେ ଲୀଲା ବୋହୂ, କୋଉଠି ଦୌଡ଼ି ବାହାରିଲ? ଘରେ ସମସ୍ତେ ଠିକ ତ ଅଛନ୍ତି?
ଘରେ ତ ଟିକେ ବହୁତ ଠିକ ଅଛି, ହେଲେ ସାଇରେ କିଛି ଠିକ ନାହିଁ ଜେଜେ। ମୁଁ ଡକ୍ଟରକୁ ଡାକିବାକୁ ଯାଉଛି। ୟୋଗା କରିକି ଆଉ କାଢା ପିଇ ପିଇକି ପାୟଲ, ବିଦ୍ୟା ଆଉ କୃଷ୍ଣା ଭଉଣୀର ଦେହ ବହୁତ ଖରାପ ହେଇଯାଇଛି। ମୋ ସ୍ୱାମୀ କହିଲେ ଯଦି ଡକ୍ଟରକୁ ନ ଡାକିଲି ତ।
ଆରେ ଚିନ୍ତା କରନ ବୋହୂ, ମୁଁ ଡକ୍ଟରକୁ ଡାକିଥିଲି। ସିଏ ତାଙ୍କ ଦେହ ଦେଖି ଔଷଧ ଦେଇ ପଳେଇ ବି ସାରିଲେଣି।
ସତରେ ଜେଜେ, ସେମାନଙ୍କୁ କିଛି ହେଇନି?
ନାହିଁ ବୋହୂ, ଯଦି ତମେ ଏମାନଙ୍କ ଦେହ ଦେଖିବ ତ।
ମୁଁ କେମିତି କରିପାରିବି?
ସେମାନଙ୍କୁ ଯୋଉଟା ଭଲ ଲାଗେ ସେଇଟା ଖୁଆଅ, କିନ୍ତୁ କମ୍ ଖୁଆଅ। ଏକ୍ସରସାଇଜ କରାଅ, କିନ୍ତୁ କମ୍ କରାଅ। ଆଉ ଧୀରେ ଧୀରେ ଯେବେ ଏମାନଙ୍କୁ ଏକ୍ସରସାଇଜ କରିବା ଆଉ ଫିଟ୍ ରହିବା ପାଇଁ ଖାଦ୍ୟ ଖାଇବାର ଅଭ୍ୟାସ ହେଇଯିବ, ତେବେ ଏମାନଙ୍କୁ ଫିଟନେସ୍ ପାଇଁ ଖାଦ୍ୟ ଖୁଆଇବାଟା ଭଲ କି ଆରମ୍ଭ କରିବ। ଗୋଟେ ହିଁ ଦିନରେ ତମେ ଏଇ ସମସ୍ତଙ୍କର କ୍ୱାଣ୍ଟିଟି ଯଦି ବଢେଇଦବ ତ କେମିତି ଚାଲିବ, ହେଁ?
ହଁ ଜେଜେ, ଗୋଟିଏ କଥା ତ ମୁଁ ବୁଝି ସାରିଲିଣି, ଫିଟ୍ ରହିବା ବହୁତ ଜରୁରୀ ଅଟେ। ହେଲେ ଫିଟନେସ୍ ନାଁରେ ନିଜର କିମ୍ବା ଅନ୍ୟର ଶରୀରକୁ ଟର୍ଚର କରିବା ଜମା ଠିକ୍ ନୁହେଁ।